I'm Sunny Leone, and you're watching Metro TV Bureau.
Bolero ଚୋରି ରାକେଟର ପର୍ଦ୍ଦାଫାଶ, ଗିରଫ ହେଲେ ଛଅ ଅଭିଯୁକ୍ତ। କମିଶନରେଟପୋଲିସର ନିଦ ହଜାଇ ଦେଇଥିବା ବୋଲେରୋ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ନୂଆପଲ୍ଲୀ ଥାନା ପୋଲିସ। ଏହି ମାମଲାରେ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କିନ୍ତୁ ଚୋରି ହୋଇଥିବା 21ଟି ଚାରିଚକିଆ ଗାଡ଼ିକୁ ଜବତ କରିବାରେ ପୋଲିସ ବିଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ସାଲେପୁର ଅଞ୍ଚଳର ମହମ୍ମଦ ହୁସେନ, ଅବଦୁଲ ଖାନ, ଶେଖ ଅଲିଜାନ, ପଶ୍ଚିମବଙ୍ଗ ଅଜୟ ଗୁପ୍ତା, ଜିତେନ୍ଦ୍ର କୁମାର ମହାନ୍ତି ଓ ନରନ ପରିଡ଼ା। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ବୋଲେରୋର ବିଭିନ୍ନ parts, cutter machine, oxygen, nitrogen cylinder ଜବତ କରିଛି। ଜୁମା ନିକଟରୁ 30,000 ଟଙ୍କା ଜବତ କରାଯାଇଥିବା ବେଳେ ଅଜୟ ଗୁପ୍ତା ତାଙ୍କ ନିକଟରୁ 8,000 ଟଙ୍କା, ଏକ ହାତଲେଖା ଖାତା ଓ ତିନିଟି ଗାଡ଼ି, ସିସିଟିଭି ଫୁଟେଜ ଜବତ କରାଯାଇଛି। ଗତ 27 ତାରିଖରେ ଏକଜୁମା ଓ ତାର ଦୁଇ ସହଯୋଗୀ ଏକ ଚୋରି ବାଇକ୍ ବିକ୍ରି କରିବା ପାଇଁ ସାଲିଆ ସାହି ହାତିଆଶୁଣି ନିକଟକୁ ଆସିଥିବା ଖବର ପାଇଥିଲା ନୂଆପଲ୍ଲୀ ପୋଲିସ। ପୋଲିସ ତୁରନ୍ତ ଚଢ଼ାଉ କରି ଏକଜୁମାକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ପୋଲିସ ଜୁମାକୁ ପଚରାଉଚରା କରିବା ପରେ ସେ ଏବଂ ତାର ଗ୍ୟାଙ୍ଗ ରାଜଧାନୀରୁ 21ଟି ବୋଲେରୋ ଚୋରି କରିଥିବା କହିଥିଲା। ଓଡ଼ିଶାରୁ ଚୋରି ହେଉଥିବା ଚାରିଚକିଆ ଯାନ କଲିକତାରେ କେଉଁ ସ୍ଥାନରୁ ବିକ୍ରି ହେଉଥିଲା, ତାହାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.